ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜରେ କେତେବେଳେ ହାତୀ ତ କେତେବେଳେ ବାରହାଙ୍କ ପ୍ରାଦୁର୍ଭାବ, ଯାହାକି ଚାଷୀଙ୍କ ମୁହଁରୁ ଛଡ଼େଇ ନେଉଛି ବର୍ଷ ଯାକର ଆହାର। ଧାର ଖରଚ କରି ଚାଷ କରିଥିବା ଚାଷୀ ଠିକ୍ ଧାନ ଅମଳ କଲା ବେଳକୁ ବାରହାଙ୍କ ପ୍ରାଦୁର୍ଭାବ ଯୋଗୁଁ ଏବେ ଚିନ୍ତାରେ ପଡ଼ିଛନ୍ତି।
ବାରହାଙ୍କ ପ୍ରାଦୁର୍ଭାବରେ ନଷ୍ଟ ହୋଇଯାଇଛି ଏକର ଏକର ଧାନ ଚାଷ। ଧାନ ଗଛ ସବୁ ମାଡ଼ି ଦଳି ନଷ୍ଟ କରିଦେଇଥିବା ବେଳେ ପାଚିଲା ଧାନକୁ ଖାଇ ଦେଇଛନ୍ତି ବାରହାପଲ। କେଉଁ ଚାଷୀ ଧାନ ବିଲକୁ ଦେଖି ଭାଙ୍ଗି ପଡ଼ିଥିବା ବେଳେ ଆଉ କେଉଁ ଚାଷୀ ନଷ୍ଟ କରିଥିବା ଧାନକୁ ସାଉଁଟିବାରେ ଲାଗିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ରେଞ୍ଜ ଅଧୀନସ୍ଥ ପାପି, ସିଙ୍ଗିଜୁବା, ମେଘଲା, ସକମା, ବାଉଁଶୁଣୀ, ଚରଦା, ଉର୍ଲେ ଭଳି ଅନେକ ଜଙ୍ଗଲୀ ଗାଁରେ ଏବେ ବାରହା ଉପଦ୍ରବକୁ ନେଇ ଚିନ୍ତାରେ ଚାଷୀ। ଏମାନଙ୍କୁ ଘଉଡ଼ାଇବାକୁ ଗଲେ ଓଲଟା ଆକ୍ରମଣ କରୁଛନ୍ତି। ଫଳରେ ଏବେ ପାଚିଲା ଧାନକୁ କିଭଳି ଅମଳ କରିବେ ସେଇ ଚିନ୍ତାରେ। ବାରହା କବଳରୁ ଫସଲର ସୁରକ୍ଷା ସହିତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ବାରମ୍ବାର ଜଙ୍ଗଲ ବିଭାଗ ପାଖରେ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଅମଲ ଆରମ୍ଭରୁ କ୍ଷତି କରି ଚାଲିଛନ୍, ଯେନ୍ ଆକାରେ କ୍ଷତି କରି ଚାଲିଛନ୍, ହିଡ଼ନୁ ଆରମ୍ଭ କରି ଫସଲ ଅମଲ ହେବାର ପର୍ଯ୍ୟନ୍ତ ସାଗର ଚାଲିଛେ କ୍ଷତି। ବର୍ତ୍ତମାନ ନାଇଁ ଚାବୁଥାଇ ବରହାମାନେ ଚାବବାର ଆରମ୍ଭ କରିନେଲେନ, ଯେନ୍ଟାକି ଲାଇଟ୍ ଫକ୍ସ ପଡ଼ିଗଲେ ସାମ୍ନାକେ ଦୌଡ଼ିକରି ଚାବି ଧାଉଁଛନ୍।
ପାପି ଗାଁରେ ଆଜ୍ଞା ବହୁତ କ୍ଷୟକ୍ଷତି ହଉଛନ୍। ବହୁତ ଆମର ପାପି ଅଞ୍ଚଳରେ ବହୁତ ବରହା ହେଇଗଲେନ, ଯେନ୍ଥିର୍ ଲାଗି କି ଆମେ କ୍ଷେତ୍କେ ଯାଇ ନାଇଁ ପାରବାର୍। ସେଥିର୍ ଲାଗି ଆମେ ସରକାର ନ ଲେଖିକିରି ବି ଦଉଛୁଁ, ବାରମ୍ବାର କ୍ଷତି ପାଇବାର୍ ଲାଗି ବି ଦଉଛୁଁ। ସେଟା ଯେତ୍କି ଆକଳନ କରୁଛୁଁ ସେତ୍କି ହିସାବେ ନାଇଁ ଆସବା।
ସଞ୍ଜ ନଇଲେ ପାହାଡ଼ ଉପରୁ ଜଙ୍ଗଲ ଭିତରେ ଥିବା ଗାଁ ଧାନ ବିଲରେ ଦେଖିବାକୁ ମିଳୁଛି ବାରହା ଉପଦ୍ରବ। ଲଗାତାର 3 ବର୍ଷ ହେଲା ବାରହାଙ୍କ ଉତ୍ପାତରେ କାନ୍ଦୁଛନ୍ତି ଏହି ଅଞ୍ଚଳର ଚାଷୀ। ପାହାଡ଼ ତଳେ ଥିବା ଜଙ୍ଗଲ କଡ଼ରେ ସୁରକ୍ଷା ବାଡ଼ ଯୋଗାଇ ଦେବା ପାଇଁ ଦାବି ହୋଇଛି। ସେପଟେ ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ ଜଙ୍ଗଲୀ ଜନ୍ତୁଙ୍କ ଦ୍ୱାରା କ୍ଷତି ହୋଇଥିଲେ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଡିଏଫ୍ଓ କହିଛନ୍ତି।
ଆମେ ଫରେଷ୍ଟ ଅଫିସକେ, ଜଙ୍ଗଲ ଅଫିସକେ ଆସୁଛୁଁ ଆର୍ ଅଫିସରମାନଙ୍କୁ ବି କହୁଛୁଁ, ଆମର କଥା କେହି ନାଇଁ ଶୁଣବା। ଆଉ ଏମାନେ କ୍ଷତିପୂରଣ ଦଉଛୁ ବୋଲୁଛନ୍ ଆର୍ ଉପଯୁକ୍ତ କ୍ଷତିପୂରଣ ଆମେ ନାଇଁ ପାଇପାରୁ।
ବାରହାର ପପୁଲେସନ୍ ଟିକେ ଅଧିକା ରହୁଛି ସେଇ ଅଞ୍ଚଳରେ ଏବଂ ଯେହେତୁ ସେଇଟା କେନାଲ ଏରିଆ, ସେଠି ଧାନ ଚାଷ, ରବି ବି ଧାନ ହେଉଛି, ଖରିଫ ବି ସେଠି ଧାନ ହେଉଛି। ବାରହା ଉପଦ୍ରବ ପାଇଁ ଆମେ ଚେଷ୍ଟା କରୁଛୁ ଯାହା ତାକୁ ପ୍ରିଭେଣ୍ଟ କରିବା ପାଇଁ, ଲୋକଙ୍କର ଚାଷ ଜମିକୁ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଯଦି ବାରହା ଉପଦ୍ରବରେ କିଛି ଫସଲର କ୍ଷୟକ୍ଷତି ହେଇଥାଏ, ତାର ଆକଳନ କରିକି ଆମେ ତାକୁ କ୍ଷତିପୂରଣ ଦେଉଛୁ।
ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବନ ବିଭାଗ ଫସଲ ସୁରକ୍ଷା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।